Hi friends, welcome to Swarna Kitchen. ଆସନ୍ତୁ ଦେଖିବା ଆଜିର ରେସିପି। ଏହି ରେସିପିଟି ଇଜିଲି ପ୍ରିପେୟାର ହୋଇଥାଏ, ଘରେ ସବୁ ଇନଗ୍ରେଡ଼ିଏଣ୍ଟସ୍ ଥାଏ। ଯଦି ଆମ ଚ୍ୟାନେଲକୁ ଏଯାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଆସନ୍ତୁ ଦେଖିବା ଆଜିର ରେସିପି। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ଗୋଟା ଗରମ ମସଲା ପକାଇବା। ଗୋଟା ପିଆଜକୁ ଦେଇଦେବା। ପିଆଜ ଭାଜି ହୋଇ ଆସିଲାଣି, କଟା ଟମାଟୋକୁ ପକାଇବା। ଏଥର ଚିଲି ପାଉଡ଼ର ଆଡ଼୍ କରିବା। ଅଦା ରସୁଣ ପେଷ୍ଟକୁ ଦେଇଦେବା। ହଳଦୀ ପାଉଡ଼ର ଆଡ଼୍ କରିବା। ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିବା। ଗରମ ମସଲା ଦେବା। ମସଲା ଡ୍ରାଏ ହୋଇଗଲାଣି, ଅଳ୍ପ ଟିକେ ପାଣି ଆଡ଼୍ କରିବା। ମସଲା ହୋଇଗଲାଣି, ମଟର ଛୁଇଁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଏହା ସିଝିବା ପାଇଁ ଅଳ୍ପ ପାଣି ଦେବା। ଏହାକୁ କଭର କରି ସିଝିବାକୁ ଛାଡ଼ିଦେବା। ତରକାରୀଟି ହୋଇଗଲାଣି, ଗରମ ମସଲା ପକାଇଦେବା। ବର୍ତ୍ତମାନ ପ୍ରିପେୟାର ହୋଇଯାଇଛି ମଟର ଛୁଇଁ ତରକାରୀ। ଏହାକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଦିଶୁଛି। ଏହାକୁ ଆପଣମାନେ ରୁଟି, ପରଟା, ଭାତ ସହିତ ଖାଇପାରିବେ। ଆପଣମାନେ ଏହାକୁ ଏହି ୱିଣ୍ଟରରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆମ ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।